କଳାକାର ମର୍ଡର ସିନ୍ ପୂର୍ବରୁ ବ୍ଲଡ୍ ନେଇ କେମିତି ଯାଆନ୍ତି, ଏଇଠି ଅଛି ଦେଖନ୍ତୁ, ମୁଁ ଗୁପ୍ତ କି ଯାଉଛି ଏଇ ବ୍ଲଡ୍ ଦେଖିଲେ ଟିକେ ନା ଟିକେ ଦେଖାନ୍ତ। କମେଡି କିଙ୍ଗ ନରି ପଣ୍ଡା, ନରି ପଣ୍ଡା ବର୍ତ୍ତମାନ ବ୍ଲଡ୍ ନେଇକି ଯାଉଛନ୍ତି, ଇଏ ରଖିଲେ ତା ଭିତରେ। ପୁଣି କେମିତି କ'ଣ ଯେତେବେଳେ ସିଏ କ'ଣ ଛୁରୀ ମାରୁଛନ୍ତି ନା?
ଭୁଜାଲି।
ଭୁଜାଲି ମାରିଲା ପରେ?
ମାଇଲା ପରେ ସେଟା ଚିପିଦେବି।
ହଁ, ଚିପିଦେବେ। ଚିପିଲା ପରେ ଏ ସାର୍ଟ ରଙ୍ଗ ହେଇଯିବ। ପୁଣି କାଲି ସକାଳୁ ତ ନାଟକ ରିପିଟ୍ ହବ, କେମିତି କ'ଣ ହବ? ଏ କଲର ସଫା ହବ ପୁଣି?
ପୁଣି ଆମର ଅଛନ୍ତି, ସଫା କରି ଆଇରନ୍ କରି ରେଡ଼ି।
ଡେଲି?
ରେଡ଼ି।
ଡେଲି ଡ୍ରେସ୍ ସଫା ହବ?
ଡେଲି ଚେକାଚକ ସବୁ ରେଡ଼ି।
ଏଇ ଯୋଉ ନାଟକ ଚାଲିଛି, ତମେ କ'ଣ 2 ଲିଟର କ୍ଷୀର କ'ଣ ପିଉଛ କହୁଛ ପେଣ୍ଡାଲରେ ବା? କ'ଣ 2 ଲିଟର କ୍ଷୀର ପିଉଛ, କ'ଣ ଭେଣ୍ଡି ସିଝା ଖାଉଛ?
ଟୋଟାଲ ଭାଇରାଲ ହେଇଯାଇଛି।
କ'ଣ କହୁଛ ଟିକେ କହୁନ।
ମାନେ ମୋ ଚରିତ୍ର ହେଉଛି, କଲେଜରେ ମୁଁ ଡ୍ରାମା କରେ।
ହଁ।
ଡ୍ରାମାରେ ମୁଁ ଭିଲେନ ପାର୍ଟ।
ଆଚ୍ଛା, ହଁ।
ସେଇ ଡାଇଲଗ କହୁଛି, ଆସନ୍ତା ବର୍ଷ ଯାତ୍ରା ପଟରେ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି, ପୀୟୂଷ ଆଉଟ।
ତାମାନେ ସୂର୍ଯ୍ୟ ମନ୍ଦିରରୁ ପୀୟୂଷ ଆଉଟ, ତମେ ଏଣ୍ଟ୍ରି କରିବ ଆଉ।
ମାନେ ମେନ୍ ଭିଲେନ ତ।
ମେନ୍ ଭିଲେନ, ଆଚ୍ଛା, ହଁ। ଆଉ ଗୋଟେ କ'ଣ କହୁଛ? ଏଇ ମୁଁ ଭିଲେନ ଡାଇଲଗ କହିବି, ଡରିବନି ତ? କ'ଣ ଏମିତି କହୁଛ ଷ୍ଟାଇଲରେ ଟିକେ କହୁନା। ଭିଲେନ ଟିକି ନେବା କହୁଛ, ମୁଁ ଭିଲେନ ଡାଇଲଗ କହୁଛି, ଡରିବନି ତ?
ଦାଉଦ ନାଟକ ନା ଦାଉଦ, ଦାଉଦର ଚାରିଟା ହିରୋଇନ ତ ମୁଁ ମେନ୍ ଭିଲିଆନ। ସେଇ ନାଟକ ବିଷୟରେ ଡିସ୍କସ୍।
ସେ ଡାଇଲଗରେ ପୁରା ଡରି ଯାଉଛନ୍ତି ସମସ୍ତେ ନା?
ଟୋଟାଲ।
ଯାହା ମଜାମସ୍ତି ଚାଲିଛି।
ମୁଁ ମୋ ପରିବାର ସବୁ ଅଲ୍ ଓଡ଼ିଶା, ଓଡ଼ିଶା ବାହାରକୁ ହାଲା କରିଦେଇ ସବୁ।
କିନ୍ତୁ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି ଦୁଇ ଝିଅଙ୍କର ଯୋଉ ମାନେ ସମ୍ମାନ, ଶିକ୍ଷିତ ପରିବାର କହି ବହୁତ ମତେ ଖୁସି ଲାଗିଲା। ଦୁଇ ଝିଅଙ୍କୁ, ଉଭୟଙ୍କୁ ବହୁତ ସାରା ଭଲ ପାଇବା।
ସମସ୍ତଙ୍କ ଦର୍ଶକର ଭଲ ପାଇବା ଅଛି ପାଇଁ ମୋ ଛୁଆ ପିଲା ଆଗକୁ ଯାଇଛନ୍ତି। ପ୍ରଭୁ ସମସ୍ତଙ୍କ ପରିବାର ସମସ୍ତଙ୍କୁ।
ବଡ଼ ଝିଅ କୋଉଠି ଏବେ?
ବଡ଼ ଝିଅ ବାଙ୍ଗାଲୋର ଯାଇଛି।
ବାଙ୍ଗାଲୋର ରହୁଛି ନା, ଆଉ ସେ ତ ଖୁସି। ଆଉ ପୁଣି ସାନ ଝିଅର ଯେତେବେଳେ ବାହାଘର ହବ ସେତେବେଳେ ଡାକିବେ ଆଉ ନିର୍ବନ୍ଧ ଆଉ।
ନିଶ୍ଚିତ ପ୍ରଭୁ ଯଦି ବଞ୍ଚେଇକି ରଖିଥାନ୍ତୁ, ନିଶ୍ଚିତ ସମସ୍ତଙ୍କୁ ଡାକିବି।
ନିହାତି, ଯିବା ଆଉ।
ଦିଲ ଖୋସା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଭାଇ ଶୁଣୁ, ଶୁଣିଲାନି, ପାଗଳାଟା ଚାଲିଗଲା। ଆଉ କିଛି ସମୟ ପରେ ମୋ ଭାଇକି ସେମାନେ ମାରିଦେବେ।
କେମିତିକା ଭଉଣୀ ତୁ? ଏମିତି ଅଶୁଭ କଥାଟା ତ ମୋର ତୁ ଧରୁଛୁ କେମିତି କହିଲୁ?
ଆରେ ପାଗଳାଟା କାହିଁକି କହୁଛି, କଣ ପାଇଁ କହୁଛି, କଥାଟା ଶୁଣିବୁନି। କିନ୍ତୁ ଆଉ କିଛି ସମୟ ପରେ ମୋ ଭାଇର ସବୁକୁ ଆମେ ନିଜ ଆଖିରେ ହିଁ ଦେଖିବୁ।
ମୁଁ ଯା କହୁଛି, ଆଉ ଥରେ ଯଦି ଏମିତି ଅଲକ୍ଷଣା କଥା ଗୁଡ଼ା ତୋ ପାଟିରେ ତୁ ଧରିଥିବୁ, ତାହେଲେ ତୋ ପାଟି ଭିତରେ ତୋ ଜୀବଟାକୁ ମୁଁ ଉଟାରି ଆଣିବି।
ଉତାରି ଦେ ମୋ ଜୀବକୁ, ପାରିବୁ ଯଦି ମାରେ ସୀତା, ମାରେ ମତେ। ତୁ ଜାଣିନୁ ସୀତା, ସେମାନେ ସେ ଘର ଭିତରେ କଣ ସବୁ ଆଲୋଚନା କରୁଥିଲେ?
କଣ?
ଜାଣିଛୁ ସେ ଘର ଭିତରେ କଣ ଆଲୋଚନା କରୁଥିଲେ? ସେମାନେ ଆଲୋଚନା କରୁଥିଲେ, ଗୌରୀ ମୁହଁଟାକୁ ବନ୍ଦ କରିବାକୁ ହେଲେ ସେ ସୀତାଟାକୁ ଚୁପ୍ କରିବାକୁ ହବ। ଆଉ ସୀତାଟା କୌଣସି ପ୍ରକାର ଚୁପ୍ ହଉନି, ତାହେଲେ ସତ ସତ କଥା ବାପା ଉପରେ ଗାଡି ଚଢେଇ ମାରିଦେବାକୁ ହବ। ସେଇଆ କଲେ, ମୋ ବାପା ଉପରେ ଗାଡି ଚଢେଇ ମାରିଦେଲେ।
ମରିଯାଆନ୍ତୁ ମୋ ବାପା। ଗୋଟାଏ ବାପା ମରିଯିବେ ତ ୟା ପରେ ଆଉ କୋଉ ବାପା ମରିବେନି।
ସୀତା,
ଗୋଟାଏ ଭାଇ ଉପରେ ଗାଡି ଚଢେଇ ଦେବେ ତ ୟା ପରେ ଆଉ କୋଉ ଭଉଣୀ ତ ଭାଇକୁ ହରେଇବନି। ଗୋଟାଏ ସୀତା ମରିଯିବ ତ ୟା ପରେ ଆଉ କୋଉଠି ପରି ନାଟକ ଲେଖା ହବନି, ଆଉ କୌଣସି ଗୌରୀର ଇଜ୍ଜତ ନିଲାମ ହବନି। ତ ଜାଣିନୁ ଲୋ ଗୌରୀ, କେବଳ ତତେ ନ୍ୟାୟ ଦବା ପାଇଁ ସମଗ୍ର ଓଡ଼ିଶାବାସୀ ଆଜି ରାଜରାସ୍ତାରେ। ଦେଖ ଦେଖ, ସମସ୍ତେ ହାତରେ ଗୋଟେ ଗୋଟେ ବ୍ଲାକ୍ କାର୍ଡ ଦେଇ ସ୍ଲୋଗାନ ଦଉଛନ୍ତି, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ଗୌରୀ ଦାସକୁ ନ୍ୟାୟ ମିଳୁ, ଫାଶୀ ଦିଅ, ଫାଶୀ ଦିଅ, ସେ ବିକ୍ରମ ମୈତ୍ରୀକୁ ଫାଶୀ ଦିଅ। ଦୌଡ଼ ଦୌଡ଼, କେମିତି?
ନାଇଁ ସୀତା, ସବୁ ପରେ ବି ମୁଁ କହୁଛି ତୁ ଭୁଲ କରୁଛୁ, ବିରାଟ ବଡ ଭୁଲ କରୁଛୁ। ଠିକ ସମୟରେ କେହି ତୋ ସାଥ ଦେବେନି। କାହିଁକି ଜାଣିଛୁ? ଏଠି ମହିଳା ସଂଘର ସଭାପତି ନେତାର ଚାମଚା, ତାହେଲେ ଆମ ଭଳି ନାରୀକି କିଏ ସୁରକ୍ଷା ଦବ? ଏଠି ପୋଲିସ ପ୍ରଶାସନ ନିର୍ଯାତିତାକୁ ପିଟୁଛି, ଗାଳି ଦଉଛି। ମୋ ଭଉଣୀଟା ପରା ତୁମ ପାଇଁ ବହୁତ ଲଢିଲୁ, ଆଉ ଲଢନା ଲୋ ମୋ ସୁନା ଭଉଣୀଟା। ମୋର ନ୍ୟାୟ ଦରକାର ନାହିଁ। ମୁଁ ତ ନିଜେ ନିଜେ କହୁଛି ମତେ କେହି ବଳାତ୍କାର କରିନାହାନ୍ତି। ମୁଁ ସେମାନଙ୍କ ପାଖକୁ ଯିବି, ସେମାନଙ୍କ ସ୍ଲୋଗାନକୁ ମୁଁ ନିଜେ ବନ୍ଦ କରିବି।
ଗୌରୀ।
ଆରେ ବନ୍ଦ କର।
ନାଇଁ। ଆଲୋ ଗୌରୀ, ତୁ ହାରିଗଲେ ଯେ ସମଗ୍ର ନାରୀ ଜାତି ହାରିଯିବ।
ଆଉ ମୁଁ ଯଦି ଚୁପ୍ ନ ରହିବି, ତତେ ମୋ ବାପା ଭାଇକି ସେମାନେ ମାରିଦେବେ।
କିଏ ବଞ୍ଚିଛି କି ଲୋ ଗୌରୀ? ତୁ ଜାଣିଛୁ, ବାପାଙ୍କର ଚାକିରି ଚାଲି ଯାଇଛି, ପ୍ରତି ମୁହୂର୍ତ୍ତରେ ଫୋନ ଆମ ପାଖକୁ ଧମକ ଆସୁଛି। ଏମିତି ମରିବା, ସେମିତି ବି ମରିବା।
ଭୀରୁ ପରି ମରିବା, ଯୁଦ୍ଧ କରି କାହିଁକି ମରିବାନି? ଗୌରୀ, ତୁ ଯଦି ଏମିତି ବଦଳିଯିବୁ ତାହେଲେ ମୋ ଅବସ୍ଥା କ'ଣ ହବ କହିଲୁ? ମୋର ଆଉ ଏ ଦୁନିଆରେ କିଏ ଅଛି? କିଛି ନହେଲେ ତୋ ହାତ ଧରି ବାଟ ଚାଲିବା ପାଇଁ କେହି ତ ଜଣେ ଆସୁଛି ନା। ତୁ କାହା କଥା କହିଲୁ?
ମୋ ଗର୍ଭରେ ଥିବା ସନ୍ତାନ କଥା।
ହଁ, ପୁଅ ହଉ କି ଝିଅ, ସେ ତ ତତେ ମା ବୋଲି ଡାକିବ ନା?
ନାଇଁ ଲୋ ସୀତା, ମା ଡାକ ଶୁଣିବା ମୋ ଭାଗ୍ୟରେ ଲେଖା ନାହିଁ।
ମାନେ?
ମୋ ଗର୍ଭରେ ଥିବା ଛୁଆଟାକୁ ସେମାନେ ନଷ୍ଟ କରିଦେଲେ। ଆଉ ଜାଣିଛୁ, ମୋ ଶାଶୁ ତାଙ୍କ ନିଜ ଇଚ୍ଛାରେ ବୋହୂ କରି ନେଇନଥିଲେ। ସେ ମେଘା ମୈତ୍ରୀ କଥାରେ ତାଙ୍କ ଶେଷ ପ୍ରମାଣକୁ ନଷ୍ଟ କରିବା ପାଇଁ ମତେ ସେ ଘରକୁ ବୋହୂ କରିନେଲେ ଆଉ ଅତି ନିଷ୍ଠୁର ଭାବରେ ବିଧା ଗୋଇଠା ମାରି ମୋ ଛୁଆକୁ ନଷ୍ଟ କରିଦେଲେ, ନଷ୍ଟ କରିଦେଲେ।
ମାନେ ସେମାନେ ଶେଷ ପ୍ରମାଣ ଟିକକ ବି ନଷ୍ଟ କରିଦେଲେ, ଆମେ ଆଉ ସେମାନଙ୍କର କିଛି କରିପାରିବାନି।
ପିଲାଟା ବଞ୍ଚିଥିଲେ ଯାହା କରି ହେଇଥାନ୍ତା। ପିଲାଟାକୁ ସେମାନେ ମାରିଦେଲେନି ଯେ ଆମ କେସ୍ଟାକୁ ସେମାନେ ଆହୁରି ପାୱାରଫୁଲ କରିଦେଲେ।
ପାୱାରଫୁଲ? କିନ୍ତୁ କେମିତି ଶ୍ରାବଣୀ?
ଦେଖ ଦେଖ ଏ ଭିଡ଼ିଓ। ଖାଲି ପାଇନି ଏ ଭିଡ଼ିଓକୁ। ଏ ଭିଡ଼ିଓକୁ ମୁଁ ଏସ୍ପିଙ୍କୁ ପଠେଇଛି ଆଉ ଏସ୍ପି ମୋତେ କଥା ଦେଇଛନ୍ତି ଆଜି ସେ ଶୈତାନକୁ ଆରେଷ୍ଟ କରିବେ। ଆଜି ହୁଏତ ସେ ବିକ୍ରମ ମୈତ୍ରୀ ଆରେଷ୍ଟ ହେଇପାରେ। ତାପରେ କୋର୍ଟରେ ବିଚାର, ତାପରେ ଆଜୀବନ ଜେଲ୍। ଖାଲି ବିକ୍ରମ ମୈତ୍ରୀ ନୁହଁ, ତା ସହ ତା ବାପା ମେଘା ମୈତ୍ରୀ ଆରେଷ୍ଟ ହବା ଫାଇନାଲ।
ମାରିଦେବି। ମୋ ଭାଇକୁ ଯଦି ଜେଲ୍ ହେଇଯାଏ ତାହେଲେ ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି।
ଆଉ କିଛି କରିପାରିବନି ଆକାଶ ମୈତ୍ରୀ। ତମ ବାପା ଭାଇଙ୍କ କାଳ ପୁରୀ ଆସିଲାଣି। ଚେର ତ ପୁରିଲା, ମାଣ ତ ପୁରିଲା, ଉଠୁ ରେ ପୁତା ଉଠ। କୋଉ ନେତା, କୋଉ ମନ୍ତ୍ରୀ, କୋଉ ଦଳ ତମ ବାପା ଭାଇକି ବଚାଇ ଦେଇପାରିବନି।
ଆଚ୍ଛା, ମୋ ସହିତ ଚ୍ୟାଲେଞ୍ଜ?
Yes, challenge.
Gauri ଥିଲେ ତ।
ମାନେ?
ମାନେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମୁଁ ଯଦି ଗୌରୀ କେଠି ମାରିଦିଏ,
ଗୌରୀକୁ ଛାଡ଼ିଦିଅ ଆକାଶ।
ଆ ଥିବ ବାଉଁଶ, ଆ ବାଜିବ ବଇଁଶୀ।
ଗୌରୀକୁ ଛାଡ଼ିଦିଅ। ଦେଖ ଆକାଶ, ମୁଁ କହୁଛି ତମେ ସବୁ ଭୁଲ କରନି।
ମୁଁ ଭୁଲ କରୁଛି। ପ୍ରଥମ ଭୁଲ ହଉଛି ତତେ ଭଲ ପାଇବା, ଆଉ ତାଠୁ ବଡ଼ ଭୁଲ ହଉଛି ତତେ ବିଶ୍ୱାସ କରିବା। ମୁଁ ଯଦି ତତେ ଭଲ ପାଇନଥାନ୍ତି ତାହେଲେ ମୋ ମାର ଆୟୁଷଟା ଆମ ସହିତ ଛନ୍ଦା ହେଇନଥାନ୍ତା। ଛାଡ଼ିବିନି, ମାରିଦେବି।
ଆକାଶ, ତମ ମା ବି ଜଣେ ନାରୀ। ଆଜି ଗୌରୀ ସଜା ଘଟିଛି, ଯଦି ତମ ମାଙ୍କ ସହିତ ସେଇଆ ଘଟିଥାନ୍ତା।
ଶ୍ରାବଣୀ!
ଇନ୍ସପେକ୍ଟର ଶ୍ରାବଣୀ ମହାନ୍ତି। ଯାଅ, ତମ ମା ଥରେ ପଚାରି ଆସ, ତମେ ଠିକ କରୁଛ ନା ଭୁଲ କରୁଛ। ଆରେ ଯାଅ, ଥରେ ତମ ମାଙ୍କୁ ପଚାରି ଆସ, ତମ ମାଙ୍କ ଜୀବନ ବଡ଼ ନା ଗୌରୀ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ବଡ଼?
ମୋ ପାଇଁ ମୋ ମା ବଡ଼। ମୋ ଭାଇ ଯଦି ଜେଲ୍ ହେଇଯାଏ ତାହେଲେ ମୋ ଡାଡି ମତେ ଭୁଲ ବୁଝିବେ। ମୋ ଡାଡି ମତେ ଭୁଲ ବୁଝେ ମାନେ ମେଡିକାଲ ମୋ ମା ପାଇଁ ଦେଇଥିବା ଟଙ୍କାଟାକୁ ସେମାନେ ବନ୍ଦ କରିଦେବେ। ଆଉ ଟଙ୍କାଟା ବନ୍ଦ ହେଇଗଲା ପରେ କେଇଟା ମୁହୂର୍ତ୍ତ ଭିତରେ ମୋ ମା। ନାଇଁ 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 ନାଇଁ, ମୁଁ କେବେ ସେ ଭୁଲ ହବାକୁ ଦେବିନି। ତେଣୁ ମୂଳୁ ମାଇଲେ ଯିବ ସରି, ଏ ମାଇକିନାଙ୍କ ସହିତ କିମ୍ପା କଳି।
ଆକାଶ, ମୁଁ କହୁଛି ଆଇନକୁ ହାତ ମୁଠାକୁ ନିଅନି, ଛାଡ଼ିଦିଅ ମୋ ଗୌରୀକୁ।
ଭଲରେ କହୁଛି, ଗୌରୀକୁ ଛାଡ଼ିଦିଅ, ତା ନହେଲେ।
ତାହେଲେ ମତେ ମାରିବୁ? ମାର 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 ମାର।
ନହେଲେ ବାଧ୍ୟ ହୋଇ ମୁଁ ମୋ ପୋଲିସ ଡ୍ୟୁଟି କରିବି।
ଦେଖିବା ତୋ ପୋଲିସ ପରର ଦମଟା କେତେ। ଆ ମାର ମତେ।
ଆକାଶ, ମନ୍ତ୍ରୀର ପୁଅ ବୋଲି ତମକୁ ଦୟା କରୁନି। ତମେ ମୋ ସାଙ୍ଗର ପ୍ରେମିକ ବୋଲି ଏଯାଏ ଠିଆ ହେଇ ତମ ଅଭିନୟଟା ଦେଖୁଛି। ତା ନହେଲେ।
ତାହେଲେ ଗୁଳି କରିବୁ, ମାରିବୁ। ମାର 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 ମାର। ହେଇ ଦେଖ ଦେଖ ମୁଁ କଣ କରୁଛି, ହେଇ ଦେଖ।
ସେଇଠି ଅଟକି ଯା ଆକାଶ ମୈତ୍ରୀ। ଭଲରେ ଭଲରେ ଏଠୁ ଚାଲିଯା କହୁଛି, ତା ନହେଲେ ତୁ ଯିବା ପାଇଁ ତୋ ଗୋଡ଼ ଦିଟା ତୋ ସାଥିରେ ନଥିବ। ତୁ ଯିବୁ ଆଗେ ଆଗେ, ତୋ ଗୋଡ଼ ଦିଟା ଯିବ ତୋ ପଛେ ପଛେ।
ଆଚ୍ଛା, ମତେ ଧମକ ଦଉଛୁ ମତେ?
ଶୁଣ, ମୋ ଗୌରୀ ଦେହରେ ଆଘାତ ଦେଇଥିବା ମଣିଷର ମୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦିଏ। ଆଜି ତୋତେ ମୁଁ ଏଇଥିପାଇଁ ଛାଡ଼ି ଦଉଛି ଯେ ତୋ ପାଇଁ ମୋ ମନରେ କୋଉଠି ନା କୋଉଠି ଟିକେ ଭଲ ପାଇବା ଥିଲା।
ୟା ପରେ ଯଦି କେବେ ବି ମୋ ସାମ୍ନାକୁ ଆସୁ, ସେଦିନ ଏ ସୀତାର ତୁ ଘୃଣାର ରୂପ ଦେଖିବୁ। ଆଉ ଏଇଠୁ ସିଧା ତୁ ତୋ ବାପା ପାଖକୁ ଯିବୁ, ତୋ ବାପା ମେଘା ମୈତ୍ରୀକୁ କହିଦବୁ, ତା ସହିତ ମୋର ଖୁବ୍ ଶୀଘ୍ର ଦେଖା ହବ। ସେଦିନ ନା ଆଇନ ତା ବିଚାର କରିବ ନା କାନୁନ ତା ବିଚାର କରିବ, ଏ ଉଦଣ୍ଡି ସୀତା।
ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ।